ଆମର ଏଇ ଜାଗା ଏତେ ଡେଭଲପ୍ କଲାଣି, ଏଠି ବାହାର ଲୋକ ବି ଏଠି ଆସୁଛନ୍ତି।
ଖୁସି ବି ଲାଗୁଛି ଆମକୁ, କେତେ ବଡ଼ ଶୋ ଗୋଟେ ଆ ଭିତରେ ଚାଲିଛି।
ତ ଫାଷ୍ଟ ଆମେ ଷ୍ଟଲ୍ ବୁଲୁ, ତାପରେ ଦେଖିବୁ, କିଣିବୁ ଯୋଉଟା ଭଲ ଲାଗିବ।
କୋଣାର୍କର ମହୋତ୍ସବରେ ଆମେ ଶୁଭଦ୍ରା ଶକ୍ତି ମେଳାରେ ବୁଲିଥିଲୁ ଆଉ ସେତିକିବେଳେ କିଛି ଭଉଣୀଙ୍କୁ ଦେଖିଥିଲୁ, ଯିଏକି ଏଇ ଯେଉଁ ଓଡ଼ିଶାର କାରୁକାର୍ଯ୍ୟକୁ ଦେଖୁଥିଲେ, କିଣୁଥିଲେ। ତାଙ୍କ ସହ କଥା ହେବା ଯେ କୋଣାର୍କ ଭଳି ଗୋଟିଏ ଗ୍ରାମୀଣ ଅଞ୍ଚଳରେ ଯେତେବେଳେ ବିଭିନ୍ନ ପଦାର୍ଥ ମିଳୁଛି ଶୁଭଦ୍ରା ଶକ୍ତି ମେଳାରେ, ସେ କେତେ ଖୁସି ଅଛନ୍ତି। ଆଜ୍ଞା, ଆପଣ ଭୁବନେଶ୍ୱର, କଟକରେ ବିଭିନ୍ନ ପଦାର୍ଥ କିଣୁଥିବେ, ଯେଉଁଗୁଡ଼ିକ ଯେମିତି କନ୍ଧମାଳ ହଳଦୀ ହେଉ କିମ୍ବା ବ୍ରହ୍ମପୁର ଆଚାର ହେଉ, ଏଠି ପାଉଛନ୍ତି ଆପଣଙ୍କ ଅଞ୍ଚଳରେ, କ'ଣ କହିବେ?
ଏଇଟା ଯେହେତୁ ଗୋଟେ ଫାର୍ଷ୍ଟ ଟାଇମ୍ ଗୋଟେ ଜିନିଷଟା ହେଉଛି, ତ ଆମେ କେବେ ବି ଆସିନଥିଲୁ ଏଇ ଜାଗାକୁ, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆମ ଏଇ ଅଞ୍ଚଳ ଭିତରେ ବି ହେଉଛି, ବହୁତ ଖୁସି ବି ଲାଗୁଛି ଆମକୁ। କେତେ ବଡ଼ ଶୋ ଗୋଟେ ଆ ଭିତରେ ଚାଲିଛି, ତ ବହୁତ ଖୁସି ଲାଗୁଛି। ବିଭିନ୍ନ ପ୍ରକାର ଜିନିଷ ବି ଆମକୁ ଏଠି ଦେଖିବାକୁ ମିଳୁଛି, ତ ସମସ୍ତଙ୍କୁ ଦେଖିକି ଏଠି ବହୁତ ଖୁସି ଲାଗୁଛି। ଆଉ କ'ଣ କହିବୁ?
ଆପଣ କ'ଣ କିଣିଲେ ଆଜି ଏ ଶୁଭଦ୍ରା ଶକ୍ତି ମେଳାରୁ?
ଆମେ ଯାଇ ମେଳା ବୁଲିନୁ, ଅଧା ବୁଲିଛୁ ଆଉ ବାକି ବୁଲିବୁ।
କିନ୍ତୁ ଆପଣଙ୍କ ଅଞ୍ଚଳରେ ଏମିତି ଗୋଟିଏ ମେଳା ହେଉଛି, ଏଠି ବିଭିନ୍ନ ଓଡ଼ିଶାରୁ ବିଭିନ୍ନ ଲୋକ ଆସୁଛନ୍ତି, ପୁଣି ଗୋଟେ ସ୍ୟାଣ୍ଡ ଫେଷ୍ଟିଭାଲ ହେଉଛି, କେତେ ଖୁସି ମେହସୁସ ହେଉଛି?
ବହୁତ ଖୁସି ଲାଗୁଛି। ଫାଷ୍ଟ ଟାଇମ୍ ଆମେ ବି ଏଠି ଫାଷ୍ଟ ଟାଇମ୍ ଆସିଲୁ, ବହୁତ ଭଲ ଲାଗୁଛି ବି।
କ'ଣ କିଣିବେ ଭାବିଛନ୍ତି ଆଜି ସବୁ?
ହଁ, ଆଗ ଫାଷ୍ଟ ଆମେ ଷ୍ଟଲ୍ ବୁଲୁ, ତାପରେ ଦେଖିବୁ, କିଣିବୁ ଯୋଉଟା ଭଲ ଲାଗିବ।
ଭୁବନେଶ୍ୱର, କଟକରେ ଏମିତିଆ ବଡ଼ ବଡ଼ ମେଳା ହୁଏ, ଦେଖିଥିବେ, ଯାଇଥିବେ।
କଟକ, ଭୁବନେଶ୍ୱର ତ ଏମିତିରେ ବି ଯାଇ ବି ହେଉନି, ରେଗୁଲାର ଯାଇ ବି ହେଉନି। ଏଠି ଆମର ବହୁତ ଲୋକାଲ ଜାଗାରେ ପଡ଼ିଛି ଆମର, ଯେହେତୁ ଏଇଟା ଆମେ ଆସିବାକୁ ବି ସୁବିଧା।
ଆଉ ଜଣେ ଭଉଣୀ ରହିଛନ୍ତି। ଆପଣ କେଉଁଠି ପଢ଼ୁଛନ୍ତି ଆଉ କ'ଣ ପଢ଼ୁଛନ୍ତି?
ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି, ଏବେ ତ ମାନେ ବ୍ୟାଙ୍କିଙ୍ଗ କରିବାର ଅଛି। ତ ଆମେ ପୁରୀରୁ ହିଁ ଆସିଛୁ। ଏଇଟା ଆମର ଫାର୍ଷ୍ଟ ଟାଇମ୍ ଏଠି ହେଇଛି, ତ ବହୁତ ଭଲ ବି ଲାଗୁଛି। ଆମର ଏଇ ଜାଗା ଏତେ ଡେଭଲପ୍ କଲାଣି, ଏଠି ବାହାର ଲୋକ ବି ଏଠି ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି। ତ ଆମେ ଫାର୍ଷ୍ଟ ଟାଇମ୍ ଏବେ ତ ଆସିକି ପହଞ୍ଚିଛୁ, କିଛି କିଣାକିଣି କରିନୁ, ଦେଖିବା କ'ଣ ଅଛି।
ଗୋଟେ ପଟେ ନାରୀ ସଶକ୍ତିକରଣର କଥା କୁହାଯାଏ ଯେ ମହିଳାମାନେ ଆଗେଇଲେ ଦେଶ ଆଗେଇବ, ଆଉ ଏଠି ଗୋଟେ ଶୁଭଦ୍ରା ଶକ୍ତି ମେଳାରେ ସୁଭଦ୍ରା ଭଉଣୀମାନେ ବିଶେଷ କରି ନିଜ ହସ୍ତତନ୍ତ ଜିନିଷକୁ ବିକ୍ରି କରୁଛନ୍ତି। ଜଣେ ଶିକ୍ଷିତା ଯୁବତୀ ହିସାବରେ କ'ଣ କହିବେ?
ସମସ୍ତେ ଆସିକି ଏଠି ଦେଖିବା କଥା, ମାନେ ଆପ୍ରିସିଏଟ୍ କରିବା କଥା ଲୋକମାନଙ୍କୁ କି ଏଠି ସବୁ ମାନେ ହ୍ୟାଣ୍ଡକ୍ରାଫ୍ଟ ଜିନିଷଠୁ ଆରମ୍ଭ କରି ସବୁ ଜିନିଷ ମିଳୁଛି। ତ ଭିଜିଟ୍ କରିବା କଥା, ଯାହାକୁ ପସନ୍ଦ ଯେଉଁଟା ଭଲ ଲାଗିଲା ତ ଆସିକି ଡେଫିନେଟଲି ଦେଖିବେ। ହଁ, ତ ସେଠୁ ବେଟର୍ କି ଆମର ଏଇ ଲୋକାଲିଟି ଭିତରେ ଆସିକି ଆମର ଏଇଟା ପଡ଼ିଛି, ତ ଆମକୁ ବାହାରକୁ ବି ଯିବାକୁ ପଡ଼ିବନି। ତ ଆମ ପାଇଁ ଆମ ଜାଗାଟା ହିଁ ସବୁଠାରୁ ଭଲ। ତ ଆମେ ତ ଏହା ହିଁ କହିବୁ କି ଏଇଠିକି ହିଁ ଆସିକି ଯାହା ସବୁ ଦେଖିବା କଥା ଦେଖନ୍ତୁ।
ନିହାତି ଭାବରେ ଗୋଟେ ଅଞ୍ଚଳରେ ଏଭଳି ଗୋଟିଏ ମେଳା ଆୟୋଜନ ସମସ୍ତଙ୍କ ମନରେ ଖୁସି ଆଣିଦେଇଛି ଆଉ ସମସ୍ତେ ଚାହୁଁଛନ୍ତି ଯେ ଏଭଳି ଗୋଟିଏ ମେଳାକୁ ଆସିବା ଦରକାର ଏବଂ ନିଜ ପ୍ରଡକ୍ଟକୁ ମଧ୍ୟ କିଣିବା ଦରକାର। କ୍ୟାମେରାମ୍ୟାନ୍ ଜିତେନଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ ଡିଜିଟାଲ।